ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯାତ୍ରା ପୁସ୍ତକ 38 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 40 ପର୍ବର 38 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ପୁନର୍ବାର ଆପଣଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ ଯେ ଆମେ ପ୍ରତ୍ୟେକ ପଦକୁ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା ନାହିଁ, ମାତ୍ର କେତେକ ମୁଖ୍ୟ ବିଷୟ ଉପରେ ଟିକେ ଦୃଷ୍ଟି ଦେବା, କାରଣ ଆମେ ବର୍ତ୍ତମାନ ସେହି ସମାଗମ ତମ୍ବୁର ବିଷୟବସ୍ତୁ ମଧ୍ୟରେ ଅଛୁ ଓ ଏହି ସମାଗମ ତମ୍ବୁ ବିଷୟ ନେଇ ଈଶ୍ୱର ପୂର୍ବରୁ ଯେଉଁ ସମସ୍ତ ଆଜ୍ଞା ପ୍ରଦାନ କରିଥିଲେ, ତଦନୁଯାୟୀ ତହିଁର ନିର୍ମାଣ ଓ ସଫଳତାର ବିଷୟ ଏହି 38 ପର୍ବରେ ମଧ୍ୟ ଦେଖିବାକୁ ପାରିବା। ତେବେ ପ୍ରକୃତରେ ଦେଖିବାକୁ ଗଲେ ବସ୍ଚଲେଲ ଓ ଅହଲିଆବଙ୍କ ଦ୍ୱାରା ଏହି ସମାଗମ ତମ୍ବୁର ନିର୍ମାଣ କାର୍ଯ୍ୟ ଏହି 38 ପର୍ବ ସୁଦ୍ଧା ସମ୍ପୂର୍ଣ୍ଣ ହୋଇସାରିଛି। ମାତ୍ର ସେହି ସମାଗମ ତମ୍ବୁର ସମସ୍ତ ବିଷୟ ଭଲ ଭାବରେ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ଖଞ୍ଜାଯାଇପାରିନାହିଁ। ଏହି ପର୍ବଟି ବିଶେଷ କରି ସେହି ସମାଗମ ତମ୍ବୁର ବାହ୍ୟ ପ୍ରାଙ୍ଗଣ ଉପରେ ଆମମାନଙ୍କର ଦୃଷ୍ଟି ଆକର୍ଷଣ କରେ। ତେବେ ଏହି ସମାଗମ ତମ୍ବୁର ବାହ୍ୟ ପ୍ରାଙ୍ଗଣ ବଳା ଶୁଭ୍ର କ୍ଷମସୂତ୍ରରେ ଦୈର୍ଘ୍ୟରେ 100 ହସ୍ତ ପରିମିତ ଓ ପ୍ରସ୍ଥରେ 50 ହସ୍ତ ପରିମିତ ପରଦା ଦ୍ୱାରା ବେଷ୍ଟିତ ହୋଇଥିଲା ଏବଂ ଏହି ପ୍ରାଙ୍ଗଣ ମଧ୍ୟରେ ପିତ୍ତଳର ବେଦୀ ଏବଂ ପ୍ରକ୍ଷାଳନ ପାତ୍ର ମଧ୍ୟ ରହିଥିଲା। ଏହା ଏ ପ୍ରକାର ସ୍ଥାନ ଥିଲା ଯେଉଁଠାରେ ପାପର ବିଷୟ ସମାଧାନ କରାଯାଉଥିଲା। ପାପୀ ସେହି ପ୍ରାଙ୍ଗଣର ଦ୍ୱାର ନିକଟକୁ ଆସି ଜଣେ ପାପୀ ହିସାବରେ ସେହି ସ୍ଥାନରେ ଛିଡ଼ା ହେବାକୁ ଥିଲା ଓ ଯାଜକ ତାହାକୁ ସେହି ପ୍ରାଙ୍ଗଣ ମଧ୍ୟକୁ ଆଣିବାକୁ ଥିଲା। ପାପୀ ତାହାର ସେହି ଆଣିଥିବା ପଶୁର ମସ୍ତକ ଉପରେ ଦକ୍ଷିଣ ହସ୍ତ ରଖିବାକୁ ଥିଲା। ହୋଇପାରେ ଏହି ପଶୁକୁ ମେଣ୍ଢା ବା ଛେଳି ବା ବଳଦ ହିସାବରେ ଗ୍ରହଣ କରାଯାଉଥିଲା। ଏହାପରେ ଏହି ପଶୁକୁ ବଧ କରାଯାଉଥିଲା ଏବଂ ଯାଜକ ତାହାକୁ ବେଦୀ ଉପରେ ଉତ୍ସର୍ଗ କରୁଥିଲା। ଏହା ଯେତେଦୂର ଜଣାଯାଏ ବ୍ୟକ୍ତିବିଶେଷଙ୍କ ନିମନ୍ତେ ସାଧିତ ହେଉଥିଲା ଓ ଏହାପରେ ସେହି ଯାଜକ ତାହାର ଯାଜକୀୟ କାର୍ଯ୍ୟ ନିମନ୍ତେ ଭିତରକୁ ପ୍ରବେଶ କରୁଥିଲା ଓ ସେ ସେହି ପ୍ରକ୍ଷାଳନ ପାତ୍ର ନିକଟରେ ଧୌତ ହେଉଥିଲା, ଯେପରି ସେ ପବିତ୍ର ସ୍ଥାନରେ ପ୍ରବେଶ କରିପାରେ। ସେହି ପବିତ୍ର ସ୍ଥାନରେ ତିନୋଟି ସାମଗ୍ରୀ ଥିଲା, ତାହା ହେଉଛି ସୁବର୍ଣ୍ଣର ଦୀପବୃକ୍ଷ, ଦର୍ଶନୀ ରୋଟିର ମେଜ ଓ ଧୂପବେଦୀ। ଏହି ସମସ୍ତ ଉପାସନାର ବିଷୟକୁ ଉପସ୍ଥାପିତ କରୁଥିଲା। ଏହାପରେ ସେହି ବିଚ୍ଛେଦ ବସ୍ତ୍ର ଦେଖିବାକୁ ମିଳେ, ଯାହାକି ପବିତ୍ର ସ୍ଥାନ ଓ ମହାପବିତ୍ର ସ୍ଥାନ ମଧ୍ୟରେ ଏକ ବିଚ୍ଛେଦ ପ୍ରାଚୀର ସ୍ୱରୂପ ଛିଡ଼ା ହୋଇଥିଲା ଏବଂ ଯାଜକ ସେହି ବିଚ୍ଛେଦ ପ୍ରାଚୀରକୁ ଅତିକ୍ରମ କରି ମହାପବିତ୍ର ସ୍ଥାନକୁ ଯିବା ନିମନ୍ତେ ସାହସ କରୁନଥିଲେ। କେବଳ ବର୍ଷକୁ ଥରେ ଇସ୍ରାଏଲ ଜାତି ପକ୍ଷରୁ ସେହି ମହାପ୍ରାୟଶ୍ଚିତ ଦିନରେ ପ୍ରାୟଶ୍ଚିତ କାର୍ଯ୍ୟ ସାଧନ କରିବା ନିମନ୍ତେ ମହାଯାଜକ ତହିଁ ମଧ୍ୟକୁ ପ୍ରବେଶ କରୁଥିଲେ। ଆସନ୍ତୁ ବର୍ତ୍ତମାନ ଏହି 38 ପର୍ବରେ ପ୍ରଥମେ ସେହି ହୋମବଳିର ବେଦୀ ନିର୍ମାଣ ବିଷୟ ନେଇ ଲକ୍ଷ୍ୟ କରିବା। ଦେଖନ୍ତୁ, 38 ପର୍ବର ପ୍ରଥମ ପଦରୁ 7 ପଦ ମଧ୍ୟରେ ଏହିପରି ଲେଖା ଅଛି, ଅନନ୍ତର ସେ ସିଟିମ୍ କାଷ୍ଠରେ 5 ହସ୍ତ ଦୀର୍ଘ ଓ 5 ହସ୍ତ ପ୍ରସ୍ଥ ଓ 3 ହସ୍ତ ଉଚ୍ଚ ଏକ ଚତୁଷ୍କୋଣ ହୋମବେଦୀ ନିର୍ମାଣ କଲେ। ପୁଣି ତହିଁର ଚାରିକୋଣ ଉପରେ ଶୃଙ୍ଗ ନିର୍ମାଣ କରି ପିତ୍ତଳ ମଡ଼ାଇଲେ। ସେହି ଶୃଙ୍ଗ ସବୁ ତହିଁର ଅଂଶ ହେଲା। ଆଉ ସେ ବେଦୀର ସମସ୍ତ ପାତ୍ର ଅର୍ଥାତ୍ ଭସ୍ମଧାନୀ ଓ କରଚୁଲି ଓ କୁଣ୍ଡ ଓ ତ୍ରିଶୂଳ ଓ ଅଙ୍ଗାରଧାନୀ, ଏହି ସମସ୍ତ ପାତ୍ର ପିତ୍ତଳରେ ପ୍ରସ୍ତୁତ କଲେ। ଏହି ବେଦୀର ବେଢ଼ ତଳେ ନିମ୍ନରୁ ମଧ୍ୟ ପର୍ଯ୍ୟନ୍ତ ପିତ୍ତଳ ନିର୍ମିତ ଜାଲି ଝାଞ୍ଜିରି କଲେ। ପୁଣି ସାଙ୍ଗିର ଘରା ନିମନ୍ତେ ସେହି ପିତ୍ତଳ ଝାଞ୍ଜିରିର ଚାରିକୋଣରେ 4 କଡ଼ା ଢାଳିଲେ। ଆଉ ସେ ସିଟିମ୍ କାଷ୍ଠରେ ସେହି ସାଙ୍ଗି ନିର୍ମାଣ କରି ପିତ୍ତଳରେ ମଡ଼ାଇଲେ। ବେଦୀ ବହନାର୍ଥେ ତହିଁର ପାର୍ଶ୍ୱ ଉପରେ ସେହି ସାଙ୍ଗି କଡ଼ାରେ ପ୍ରବେଶ କରାଇଲେ। ପୁଣି ଫମ୍ପା ରଖି ପଟାରେ ବେଦୀ ନିର୍ମାଣ କଲେ। ଦେଖନ୍ତୁ, ଏ ହେଉଛି ସେହି ପିତ୍ତଳର ବେଦୀ ଯେଉଁଠାରେ କି ସେହି ପଶୁ ବଳି ରୂପେ ଉତ୍ସର୍ଗ କରାଯାଉଥିଲା ଏବଂ ସେହି ପାପ ବିଚାରିତ ହେଉଥିଲା। ଏହି ବେଦୀକୁ ସେହି ପ୍ରାଙ୍ଗଣ ମଧ୍ୟରେ ସ୍ଥାପନ କରାଯାଉଥିଲା ଓ ଏହି ବେଦୀ ପ୍ରକାଶ କରୁଥିଲା ଯେ ଈଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ଯିବାକୁ ହେଲେ ନିଜର ପାପ ନିମନ୍ତେ ପ୍ରାୟଶ୍ଚିତ ବଳି ଉତ୍ସର୍ଗ କରିବା ନିତାନ୍ତ ଆବଶ୍ୟକ। ଏହି ହୋମବଳିର ବେଦୀ ସିଟିମ୍ କାଷ୍ଠରେ ନିର୍ମିତ ହୋଇଥିଲା ଓ ଏହାକୁ ପିତ୍ତଳରେ ମଢ଼ାଯାଇଥିଲା। ଯେତେବେଳେ ଏହି ବେଦୀ ନିର୍ମିତ ହେଲା, ସେହି ସମୟରୁ ଆଉ ଅନ୍ୟ କୌଣସି ବେଦୀ ନିର୍ମାଣ କରାଗଲା ନାହିଁ। ଯଦି ଅନ୍ୟ କୌଣସି ସ୍ଥାନରେ ଏହି ବେଦୀ ଭିନ୍ନ ଅନ୍ୟ କୌଣସି ବେଦୀ କେହି ନିର୍ମାଣ କରୁଥିଲା, ତାହେଲେ ସେ ଈଶ୍ୱର ଦ୍ରୋହୀ ବୋଲି ଗଣିତ ହେଉଥିଲା। ତେବେ ଏହି ବେଦୀକୁ ଏପ୍ରକାର ଏକ ସ୍ଥାନରେ ରଖାଯାଉଥିଲା ଯେପରି ଏହା ସମସ୍ତଙ୍କର ଦୃଷ୍ଟିଗୋଚର ହୁଏ, କାରଣ ଏହି ସ୍ଥାନରେ ପାପ ବିଷୟ ନେଇ ବିଚାର କରାଯାଉଥିଲା। ଯେପର୍ଯ୍ୟନ୍ତ ଜଣେ ପାପୀ ଏହି ପିତ୍ତଳ ବେଦୀର ନିକଟବର୍ତ୍ତୀ ହେଉନଥିଲା, ସେ ପର୍ଯ୍ୟନ୍ତ ସେ ଈଶ୍ୱରଙ୍କର ଉପାସନା କରିବା ନିମନ୍ତେ ସମର୍ଥ ହୋଇପାରୁନଥିଲା କି ଆଶୀର୍ବାଦର ଅଧିକାରୀ ହୋଇପାରୁନଥିଲା। ଏହି ବେଦୀର ଚାରିକୋଣରେ ଯେଉଁ ଶୃଙ୍ଗ ଥିଲା, ତାହା ଶକ୍ତିକୁ ଦର୍ଶାଉଥିଲା, ଯାହାକି ପ୍ରଭୁ ଯୀଶୁ ଯେ ଉଦ୍ଧାର କରିବା ନିମନ୍ତେ ଏକମାତ୍ର ସମର୍ଥ ଈଶ୍ୱର, ଏହି ଶୃଙ୍ଗ ତହିଁର ନିଦର୍ଶନ ସ୍ୱରୂପ ଥିଲା। ଦେଖନ୍ତୁ, ଏହି ବେଦୀ ନିମନ୍ତେ କେତେକ ସ୍ୱତନ୍ତ୍ର ପାତ୍ରଗୁଡ଼ିକ ମଧ୍ୟ ନିର୍ମିତ ହୋଇଥିଲା, ଯାହାକି ଭସ୍ମଧାନୀ, କରୁଚୁଲି, କୁଣ୍ଡ, ତ୍ରିଶୂଳ ଓ ଅଙ୍ଗାରଧାନୀ ପ୍ରଭୃତି ପିତ୍ତଳରେ ନିର୍ମିତ ହୋଇଥିଲା। କିନ୍ତୁ ସେ ଯାଉନା କାହିଁକି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଏହି ବେଦୀ ନିକଟରେ ପାପର ସମସ୍ୟା ସମାଧାନ କରାଯାଉଥିଲା। ଆସନ୍ତୁ ଏହାପରେ ସେହି ପିତ୍ତଳର ପ୍ରକ୍ଷାଳନ ପାତ୍ର ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା, ଯାହାକି 8 ପଦରେ ଲେଖା ଅଛି, ଆଉ ଯେଉଁ ସ୍ତ୍ରୀଗଣ ସମାଗମ ତମ୍ବୁର ଦ୍ୱାର ସମୀପରେ ସେବା କଲେ, ସେହି ସେବାକାରିଣୀ ସ୍ତ୍ରୀଗଣର ପିତ୍ତଳ ନିର୍ମିତ ଦର୍ପଣ ଦ୍ୱାରା ସେ ପ୍ରକ୍ଷାଳନ ପାତ୍ର ଓ ତହିଁର ବୈଠିକି ନିର୍ମାଣ କଲେ। ଏଠାରେ ଯେଉଁ ଦର୍ପଣ ବିଷୟ ପ୍ରକାଶ କରାଯାଇଅଛି, ଏହା ପିତ୍ତଳରେ ନିର୍ମିତ ହୋଇଥିଲା, ଯାହାକୁ କି ବିଶେଷ ଭାବରେ ଚିକ୍କଣ କରାଯାଇଥିଲା। ଦେଖନ୍ତୁ, ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ କୌଣସି ଭିନ୍ନତା ଦେଖାଯାଇନଥିଲା। ସେମାନେ ମଧ୍ୟ ସେହି ସମୟରେ ଦର୍ପଣ ପ୍ରଭୃତି ବ୍ୟବହାର କରୁଥିଲେ ଓ ଏହି ପ୍ରକ୍ଷାଳନ ପାତ୍ର ସେମାନଙ୍କର ସେହି ପିତ୍ତଳର ଦର୍ପଣରେ ନିର୍ମିତ ହୋଇଥିଲା। ପବିତ୍ର ଧର୍ମଶାସ୍ତ୍ର ମଧ୍ୟରେ ଏହି ଦର୍ପଣ ଈଶ୍ୱରଙ୍କ ବାକ୍ୟକୁ ଉପସ୍ଥାପିତ କରେ। ବାଇବଲ ଯାହାକି ବିଶ୍ୱାସୀମାନଙ୍କୁ ସେମାନଙ୍କର ସୂଚୀ ହେବାର ବିଷୟ ନେଇ ଦୃଷ୍ଟିଗୋଚର କରାଏ ଓ ସେହି ପ୍ରକ୍ଷାଳନ ପାତ୍ର ସେଠାରେ ସୂଚୀ ହେବା ନିମନ୍ତେ ରହିଥାଏ। ଆସନ୍ତୁ ଏହାପରେ ସେହି ପ୍ରାଙ୍ଗଣ ବିଷୟ ନେଇ ଲକ୍ଷ୍ୟ କରିବା, ଯାହାକି 9 ପଦରୁ 20 ପଦ ମଧ୍ୟରେ ଲେଖା ଅଛି। ତେବେ ମୁଁ ତାହାକୁ ଅଧ୍ୟୟନ କରିବା ପାଇଁ ଯାଉନାହିଁ, ମାତ୍ର ସଂକ୍ଷେପରେ କହି ରଖେ ଯେ ସେହି ପ୍ରାଙ୍ଗଣଟି ଏହିପରି ଭାବେ ପ୍ରସ୍ତୁତ କରାଯାଇଥିଲା। ଏହି ପ୍ରାଙ୍ଗଣ ଦୈର୍ଘ୍ୟରେ 100 ହାତ ଓ ପ୍ରସ୍ଥରେ 50 ହାତ ଥିଲା ଏବଂ ଏହାକୁ ବଳା ଶୁଭ୍ର କ୍ଷୋମ ସୂତ୍ରରେ ପ୍ରସ୍ତୁତ ହୋଇଥିବା ପରଦା ଦ୍ୱାରା ଘେରାଯାଇଥିଲା। ଏହି ବଳା ଶୁଭ୍ର କ୍ଷୋମସୂତ୍ର ପ୍ରଭୁ ଯୀଶୁଙ୍କର ମାନବତ୍ୱକୁ ପ୍ରକାଶ କରେ ଏବଂ ଏହା ପ୍ରକୃତରେ ଈଶ୍ୱରଙ୍କଠାରୁ ମନୁଷ୍ୟକୁ ପୃଥକ କରି ରଖୁଥିଲା। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନ ଆମମାନଙ୍କୁ ଉଦ୍ଧାର କରିପାରେ ନାହିଁ, ମାତ୍ର ଅପରପକ୍ଷରେ ଏହା ଆମମାନଙ୍କୁ ଦୋଷୀ ସାବ୍ୟସ୍ତ କରେ। କିନ୍ତୁ ତାହାଙ୍କର ମୃତ୍ୟୁ ଆମମାନଙ୍କୁ ପାପରୁ ଉଦ୍ଧାର କରେ। ତେବେ ସେହି ପିତ୍ତଳର ବେଦୀ ସେହି ପ୍ରାଙ୍ଗଣ ମଧ୍ୟରେ ଥିଲା। ସେହି ଶୁଭ୍ର କ୍ଷମସୂତ୍ର ମନୁଷ୍ୟଠାରୁ ଈଶ୍ୱରଙ୍କୁ ଓ ଈଶ୍ୱରଙ୍କଠାରୁ ମନୁଷ୍ୟକୁ ପୃଥକ କରି ରଖିଥିଲା। ଯଦିଓ ପ୍ରକୃତ ସମାଗମ ତମ୍ବୁର ଚୁଙ୍ଗି ସକଳ ରୂପାର ଥିଲା, ମାତ୍ର ସେହି ପ୍ରାଙ୍ଗଣ ବେଢ଼ାର ଚୁଙ୍ଗି ସକଳ ପିତ୍ତଳର ଥିଲା। ତେବେ ଏହି ପିତ୍ତଳର ଧାତୁ ବିଚାରକୁ ଦର୍ଶାଏ, ଯାହାକି ଆମେ ପୂର୍ବରୁ ଦେଖିସାରିଛୁ। ପ୍ରକାଶିତ ପୁସ୍ତକ ପ୍ରଥମ ପର୍ବର 15 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପାଦ ପିତ୍ତଳ ପରି ଦେଖାଯାଉଥିବାର ଉଲ୍ଲେଖ ହୋଇଅଛି, ଯାହାକି ବିଚାରକୁ ଦର୍ଶାଏ। ପ୍ରିୟବନ୍ଧୁ, ମୁଁ ଆପଣଙ୍କୁ କହି ରଖେ ଯେ ପାପ ବିଚାରିତ ହେବାକୁ ଅଛି। ମନୁଷ୍ୟ ନିଜକୁ ଜଣେ ପାପୀ ବୋଲି ଚିହ୍ନିବା ଆବଶ୍ୟକ। ଯେପର୍ଯ୍ୟନ୍ତ ତାହାର ପାପର ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ସେ କେବେ ହେଲେ ଈଶ୍ୱରଙ୍କର ପବିତ୍ର ଉପସ୍ଥିତି ମଧ୍ୟକୁ ଆସିପାରିବ ନାହିଁ। ତେବେ ସେ ଯାଉନା କାହିଁକି, ସେହି ସ୍ତମ୍ଭ ସକଳର ଆଙ୍କଡ଼ା ରୂପାରେ ଓ ତହିଁର ମୁଣ୍ଡାଳି ରୂପାରେ ନିର୍ମିତ ହୋଇଥିଲା ଓ ଏହି ରୂପା ଉଦ୍ଧାରର ବିଷୟକୁ ଉପସ୍ଥାପିତ କରେ। ସେହି ପ୍ରାଙ୍ଗଣର ବେଢ଼ା ମନୁଷ୍ୟକୁ ଈଶ୍ୱରଙ୍କଠାରୁ ପୃଥକ କରି ରଖିଥିଲା, ମାତ୍ର ମନୁଷ୍ୟ ଯେପରି ତହିଁରେ ପ୍ରବେଶ କରେ, ଏଥିନିମନ୍ତେ ଈଶ୍ୱର ଏକ ପଥ ପ୍ରସ୍ତୁତ କଲେ। ସେ ମନୁଷ୍ୟର ପାପର ବିଚାର ନିମନ୍ତେ ଏକ ପଥ ପ୍ରସ୍ତୁତ କଲେ ଏବଂ ମନୁଷ୍ୟ ନିମନ୍ତେ ସେହି ଉଦ୍ଧାର ସାଧନ କଲେ, ଯେପରି ସେ ଖ୍ରୀଷ୍ଟଙ୍କର ସେହି ଧାର୍ମିକତା ରୂପ ବସ୍ତ୍ରରେ ବସ୍ତ୍ରାନ୍ୱିତ ହୋଇ ତାହାଙ୍କର ପବିତ୍ର ଉପସ୍ଥିତି ମଧ୍ୟକୁ ପ୍ରବେଶ କରିବା ନିମନ୍ତେ ସକ୍ଷମ ହୋଇପାରେ। ବାସ୍ତବରେ ଏହି ସମାଗମ ତମ୍ବୁ ଉଦ୍ଧାରର ଏକ ଚମତ୍କାର ଛବି ପ୍ରଦାନ କରେ। ଆପଣ ଏହି ସମାଗମ ତମ୍ବୁକୁ ଦେଖି ସୁସମାଚାର ପ୍ରାପ୍ତ ହୋଇପାରିବେ, କାରଣ ଈଶ୍ୱର ଏହି ଉଦ୍ଧାର ବିଷୟକୁ ଏକ ଛବି ମାଧ୍ୟମରେ ପ୍ରକାଶ କରିଅଛନ୍ତି, ଯେପରି ଆମେ ଏହି ଛବି ମାଧ୍ୟମରେ ଖ୍ରୀଷ୍ଟଙ୍କର ଉଦ୍ଧାରର କାର୍ଯ୍ୟକୁ ଦେଖିପାରୁ। ଆପଣ ଦେଖନ୍ତୁ, ଏହି ସମାଗମ ତମ୍ବୁର ପ୍ରାଙ୍ଗଣ ମଧ୍ୟରେ ପ୍ରବେଶ କରିବା ନିମନ୍ତେ ଏକ ଦ୍ୱାର ଥିଲା। ମନୁଷ୍ୟମାନେ ସେହି ବେଢ଼ା ଉପର ଦେଇ ପ୍ରାଙ୍ଗଣ ମଧ୍ୟରେ ପ୍ରବେଶ କରୁନଥିଲେ, ମାତ୍ର ସେହି ଦ୍ୱାର ଦେଇ ପ୍ରବେଶ କରୁଥିଲେ। ତେବେ ସେହି ଦ୍ୱାରଟି ଏହିପରି ଭାବେ ନିର୍ମିତ ହୋଇଥିଲା, ଯାହାକି 18 ପଦରେ ଲେଖା ଅଛି, ଆଉ ପ୍ରାଙ୍ଗଣ ଦ୍ୱାରର ଆଚ୍ଛାଦନ ବସ୍ତ୍ର ନୀଳ ଓ ଧୂମ୍ର ଓ ସିନ୍ଦୁରବର୍ଣ୍ଣ ଓ ବଳା ଶୁଭ୍ର କ୍ଷୋମସୂତ୍ରରେ ଶିଳ୍ପକର୍ମ ବିଶିଷ୍ଟ ଓ ପ୍ରାଙ୍ଗଣର ପରଦା ତୁଲ୍ୟ, ତାହା ଦୀର୍ଘରେ 20 ହସ୍ତ ଓ ପ୍ରସ୍ଥରେ 5 ହସ୍ତ ଉଚ୍ଚ ଥିଲା। ଦେଖନ୍ତୁ, ଏହି ସମସ୍ତ ବସ୍ତୁ ଓ ରଙ୍ଗ ଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱକୁ ପ୍ରକାଶ କରେ। ଯଦିଓ ଆମେ ଏହି ସମସ୍ତ ବିଷୟ ପୂର୍ବରୁ ଅଧ୍ୟୟନ କରି ଆଲୋଚନା କରିସାରିଛୁ, ତଥାପି ମୁଁ ଏଠାରେ ଆପଣଙ୍କୁ ପୁନର୍ବାର ଚୁମ୍ବକରେ ସ୍ମରଣ କରାଇଦେବାକୁ ଚାହେଁ। ସେ ନୀଳବର୍ଣ୍ଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଈଶ୍ୱରତ୍ୱକୁ ପ୍ରକାଶ କରେ, କାରଣ ସେ ସ୍ୱର୍ଗରୁ ଈଶ୍ୱରଙ୍କ ମହିମାରେ ଅବତରଣ କଲେ ଓ ସେହି ସିନ୍ଦୁର ବର୍ଣ୍ଣ ଖ୍ରୀଷ୍ଟଙ୍କର ମାନବତ୍ୱକୁ ପ୍ରକାଶ କରେ ଓ ସେ ଯେଉଁ ରକ୍ତ ମନୁଷ୍ୟ ଜାତି ନିମନ୍ତେ ଝରାଇଲେ ତାହାକୁ ପ୍ରକାଶ କରେ ଏବଂ ସେହି ନୀଳ ଓ ସିନ୍ଦୁର ବର୍ଣ୍ଣର ମିଶ୍ରଣରେ ଯେଉଁ ଧୂମ୍ରବର୍ଣ୍ଣ ସୃଷ୍ଟି ହୁଏ, ସେହି ଧୂମ୍ରବର୍ଣ୍ଣ ତାହାଙ୍କର ରାଜକୀୟ ବିଷୟକୁ ପ୍ରକାଶ କରେ, କାରଣ ସେ ଜିହୁଦୀମାନଙ୍କର ରାଜା ହୋଇ ଜନ୍ମଗ୍ରହଣ କଲେ। ଏହି ଦ୍ୱାରଟିର ଉଚ୍ଚତା ସେହି ପ୍ରାଙ୍ଗଣର ବେଢ଼ାର ଉଚ୍ଚତା ସହିତ ସମାନ ଥିଲା। ଏହା 7.5 ଫୁଟ ଉଚ୍ଚ ଥିଲା। ଏହି ଦ୍ୱାର ବ୍ୟତୀତ ସେହି ସମାଗମ ତମ୍ବୁରେ ପ୍ରବେଶ କରିବା ପାଇଁ ଅନ୍ୟ କୌଣସି ଦ୍ୱାର ନଥିଲା। ଏହା ଏକ ପ୍ରଶସ୍ତ ଦ୍ୱାର ଥିଲା, କିନ୍ତୁ ଏହା କେବଳ ଏକମାତ୍ର ପ୍ରବେଶ ଦ୍ୱାର ଥିଲା। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ମୁଁ ସେହି ପଥ, ସତ୍ୟ ଓ ଜୀବନ। ପ୍ରଭୁ ଯୀଶୁ ହେଉଛନ୍ତି ନିଜେ ସେହି ଦ୍ୱାର, ଯାହାଙ୍କ ମଧ୍ୟ ଦେଇ ଆମେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା। ତେଣୁ ଆସୁ ସେହି ଦ୍ୱାର ମଧ୍ୟ ଦେଇ ଈଶ୍ୱରଙ୍କର ପବିତ୍ର ଉପସ୍ଥିତି ମଧ୍ୟରେ ପ୍ରବେଶ କରିବା ନିମନ୍ତେ ଚେଷ୍ଟିତ ହେଉ। ଏହାପରେ ସେହି ପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ ଆଉ ଏକ ଦ୍ୱାର ଥିଲା, ଯେଉଁ ଦ୍ୱାର କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟତାକୁ ପ୍ରକାଶ କରେ, କାରଣ ଏହି ସ୍ଥାନ ଏକ ଉପାସନାର ସ୍ଥାନ ଥିଲା। ଏବଂ ପ୍ରଭୁ ଯୀଶୁ କହନ୍ତି, ଆମେ ଯଦି ଈଶ୍ୱରଙ୍କର ଉପାସନା କରିବାକୁ ଚାହୁଁ, ଆମେ ସତ୍ୟରେ ଓ ଆତ୍ମାରେ ତାହାଙ୍କର ଉପାସନା କରିବାକୁ ହେବ। ଆପଣ କେବେ ହେଲେ ଖ୍ରୀଷ୍ଟଙ୍କର ଈଶ୍ୱରତ୍ୱକୁ ଓ ସେ ଯେ ଆପଣଙ୍କ ନିମନ୍ତେ ମୃତ୍ୟୁବରଣ କରିଛନ୍ତି ଏହି ବିଷୟକୁ ଅସ୍ୱୀକାର କରି ସତ୍ୟରେ ତାହାଙ୍କର ଉପାସନା କରିପାରିବେ ନାହିଁ। ଆପଣଙ୍କୁ ସେହି ସତ୍ୟତାକୁ ଗ୍ରହଣ କରିବାକୁ ହେବ, ଅର୍ଥାତ୍ ସେହି ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ହେବ ଓ ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରିବାକୁ ହେବ। ତାହେଲେ ଆପଣଙ୍କର ଉପାସନା ସତ୍ୟରେ ଓ ଆତ୍ମାରେ ହୋଇପାରିବ। ଏହାପରେ ତୃତୀୟ ଦ୍ୱାର ସେହି ମହାପବିତ୍ର ସ୍ଥାନକୁ ପ୍ରବେଶ କରିବା ନିମନ୍ତେ ଥିଲା, ଯାହାକି ସେହି ବିଚ୍ଛେଦ ବସ୍ତ୍ରର ଦ୍ୱାର ଏବଂ ଏହା ଖ୍ରୀଷ୍ଟଙ୍କର ଜୀବନକୁ ପ୍ରକାଶ କରେ, ଯେଉଁ ଜୀବନ କି ସେ ସେହି କ୍ରୁଶ ଉପରେ ଆମମାନଙ୍କ ନିମନ୍ତେ ପରିତ୍ୟାଗ କଲେ। ଯେତେବେଳେ ସେ ମୃତ୍ୟୁବରଣ କଲେ, ସେତେବେଳେ ସେହି ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହୋଇଗଲା, ଯାହାକି ଈଶ୍ୱରଙ୍କ ନିକଟକୁ ଯିବା ନିମନ୍ତେ ଯେ ସିଧାସଳଖ ପଥ ଖୋଲିଦେଲା ତାହା ପ୍ରକାଶ କରେ। ଆଉ ତାହା ହିଁ ହେଉଛି ଜୀବନ, ଆଉ ତାହା ହେଉଛି ଅନନ୍ତ ଜୀବନ। ଖ୍ରୀଷ୍ଟ କେବଳ ସେହି ଜୀବନ ଦେଇପାରନ୍ତି। ତେଣୁକରି ସେ ହିଁ ପଥ, ସତ୍ୟ ଓ ଜୀବନ। ସେଥିପାଇଁ ଯୋହନ 14 ପର୍ବର 6 ପଦରେ ଏହିପରି ଲେଖା ଅଛି, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଏହାପରେ 21 ପଦରୁ 23 ପଦରେ ଏହିପରି ଲେଖାଯାଏ ଯେ ବତ୍ସଲେଲ ସେହି ସମାଗମ ତମ୍ବୁର ସମସ୍ତ ସାମଗ୍ରୀକୁ ନିର୍ମାଣ କଲେ ଓ ଅହଲିଆବ ସେହିସବୁ ସାମଗ୍ରୀ ନିର୍ମାଣରେ ବତ୍ସଲେଲଙ୍କୁ ସାହାଯ୍ୟ କଲେ। ଏହାପରେ 25 ଓ 26 ପଦରେ ଆମେ ଦେଖୁ ଯେ ସେମାନେ ରୂପା ଆଣିଲେ, କାରଣ ରୂପା ଉଦ୍ଧାରର ବିଷୟକୁ ଦର୍ଶାଉଥିଲା। ପ୍ରତ୍ୟେକ ଇସ୍ରାଏଲୀୟ ଲୋକ ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ହେବା ନିମନ୍ତେ ଉଦ୍ଧାର ପାଇବାକୁ ଥିଲା। କିନ୍ତୁ ଆଜି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ବହୁମୂଲ୍ୟ ପବିତ୍ର ରକ୍ତ ଦ୍ୱାରା ଉଦ୍ଧାର ପାଇଅଛୁ, ଯାହାକି ସୁନା ଓ ରୂପାଠାରୁ ମଧ୍ୟ ବହୁମୂଲ୍ୟ। ଦେଖନ୍ତୁ, ଇସ୍ରାଏଲର ପ୍ରତ୍ୟେକ ଜଣ ଉଦ୍ଧାର ପାଇନଥିଲେ, କେବଳ ଅଳ୍ପ କେତେକ ମାତ୍ର ଉଦ୍ଧାର ପାଇଥିଲେ। ଏହାପରେ 27 ପଦରେ ଲେଖା ଅଛି, ଏଣୁ ସେହି 100 ମହଣ ରୂପାରେ ପବିତ୍ର ସ୍ଥାନର ଓ ବିଚ୍ଛେଦ ବସ୍ତ୍ରର ଚୁଙ୍ଗି ଢଳାଗଲା। 100 ଚୁଙ୍ଗି ନିମନ୍ତେ 100 ମହଣ, ଅର୍ଥାତ୍ ଏକ ଏକ ଚୁଙ୍ଗି ନିମନ୍ତେ ଏକ ଏକ ମହଣ ବ୍ୟୟ ହେଲା। ଦେଖନ୍ତୁ, ସେହି ଚୁଙ୍ଗି ସକଳ ସେହି ରୂପାରେ ପ୍ରସ୍ତୁତ ହେଲା, ଅର୍ଥାତ୍ ଉଦ୍ଧାରର ଅର୍ଥରେ ନିର୍ମିତ ହେଲା। ଏହି ଚୁଙ୍ଗି ସକଳ ଉପରେ ପ୍ରକୃତ ସମାଗମ ତମ୍ବୁ ଆଧାରିତ ଥିଲା। ଏହା ସେହି ରୂପା ଉପରେ ଆଧାରିତ ଥିଲା। ଏହା ସେହି ଉଦ୍ଧାର ଉପରେ ଆଧାରିତ ଥିଲା। ପ୍ରତ୍ୟେକ ବ୍ୟକ୍ତି ବିଶେଷରେ ସେହି ଉଦ୍ଧାରକୁ ଗ୍ରହଣ କରିବାକୁ ଥିଲା, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଅଛି। ଆପଣଙ୍କୁ ସେହି ଉଦ୍ଧାରର ମୂଲ୍ୟ ଦେବାକୁ ଅଛି। ତାହା କ'ଣ? ତାହା ସୁନା କିମ୍ବା ରୂପା ନୁହେଁ। ଆପଣ କେବଳ ସେହି ଉଦ୍ଧାର ନିମନ୍ତେ ତୃଷିତ ହେବାକୁ ହେବ। ମାତ୍ର ସେହି ପରିତ୍ରାଣ ବିନା ମୂଲ୍ୟରେ ମିଳେ। ପରିତ୍ରାଣ ଈଶ୍ୱରଙ୍କର ଅନୁଗ୍ରହର ଦାନ, ମାତ୍ର ଏହା ଶସ୍ତା ନୁହେଁ। ଈଶ୍ୱର ତହିଁର ମୂଲ୍ୟ ଦେଇଅଛନ୍ତି। ସେ ତାହାଙ୍କର ସେହି ଅଦ୍ୱିତୀୟ ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ଦେଇଅଛନ୍ତି, ଯିଏକି ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କରି ତାହାଙ୍କର ସେହି ବହୁମୂଲ୍ୟ ପବିତ୍ର ରକ୍ତ ଆମମାନଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ଦେଇଅଛନ୍ତି। ଆମେ ତାହାଙ୍କର ସେହି ପବିତ୍ର ରକ୍ତରେ ଉଦ୍ଧାର ପାଇଅଛୁ। ତେଣୁ ଆସୁ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ଈଶ୍ୱରଙ୍କ ପବିତ୍ର ସହଭାଗିତାରେ ଅଂଶୀ ହେଉ ଓ ତାହାଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେଉ। ବର୍ତ୍ତମାନ ଆମେ 39 ଓ 40 ପର୍ବ ଦୁଇଟିକୁ ଅଧ୍ୟୟନ କରିବାକୁ ଯିବା। ତେବେ ଆମେ ଏପର୍ଯ୍ୟନ୍ତ ସେହି ସମାଗମ ତମ୍ବୁର ନିର୍ମାଣ କାର୍ଯ୍ୟ ଓ ତହିଁର ସମସ୍ତ ସାମଗ୍ରୀଗୁଡ଼ିକର ନିର୍ମାଣ ଓ ସେହିସବୁକୁ ଶୃଙ୍ଖଳିତ ଭାବେ ସମାଗମ ତମ୍ବୁ ମଧ୍ୟରେ ରଖିବା ବିଷୟ ନେଇ ଆଲୋଚନା କରି ଆସିଛୁ ଓ ବର୍ତ୍ତମାନ ମଧ୍ୟ ଏହି 39 ପର୍ବରେ ସେହି ବିଷୟ ନେଇ ଅଧ୍ୟୟନ ତଥା ଆଲୋଚନା କରିବାକୁ ଯିବା। ତେବେ ଆମେ ପ୍ରତ୍ୟେକ ପଦଗୁଡ଼ିକୁ ଅଧ୍ୟୟନ କରିବାକୁ ଯିବା ନାହିଁ, ମାତ୍ର କେତେକ ମୁଖ୍ୟ ଅଂଶ ଉପରେ ଟିକେ ଦୃଷ୍ଟି ଦେବା। ବର୍ତ୍ତମାନ ଆମେ ଏହି 39 ପର୍ବ ମଧ୍ୟରେ ସେହି ସମସ୍ତ ପବିତ୍ର ବସ୍ତ୍ରଗୁଡ଼ିକର ପ୍ରସ୍ତୁତିକରଣ ନେଇ ଆଲୋଚନା କରିବାକୁ ଯିବା, ଯେଉଁ ବସ୍ତ୍ର ସବୁ ମହାଯାଜକ ପରିଧାନ କରିବାକୁ ଥିଲା ଏବଂ ଏହି ସମସ୍ତ ବସ୍ତ୍ରଗୁଡ଼ିକର ପ୍ରସ୍ତୁତି ମୋଶାଙ୍କ ଦ୍ୱାରା ଅନୁମୋଦିତ ହୋଇଥିଲା। ତେବେ 39 ପର୍ବର ପ୍ରଥମ ଦୁଇ ପଦରେ ଏହିପରି ଲେଖା ଅଛି, ଅନନ୍ତର ଲୋକମାନେ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞାନୁସାରେ ନୀଳ ଓ ଧୂମ୍ର ଓ ସିନ୍ଦୁରବର୍ଣ୍ଣ ସୂତ୍ର ଦ୍ୱାରା ପବିତ୍ର ସ୍ଥାନରେ ସେବା କରିବା ନିମନ୍ତେ ସୁଶୋଭିତ ବସ୍ତ୍ର ପ୍ରସ୍ତୁତ କଲେ, ଆଉ ହାରଣଙ୍କ ନିମନ୍ତେ ପବିତ୍ର ବସ୍ତ୍ର ପ୍ରସ୍ତୁତ କଲେ। ପୁଣି ସେ ସୁବର୍ଣ୍ଣ ଦ୍ୱାରା ଓ ନୀଳ ଓ ଧୂମ୍ର ଓ ସିନ୍ଦୁରବର୍ଣ୍ଣ ଓ ବଳାଶୁଭ୍ର କ୍ଷମସୂତ୍ର ଦ୍ୱାରା ଏଫୋଦ ବସ୍ତ୍ର ପ୍ରସ୍ତୁତ କଲେ। ହାରଣ ମହାଯାଜକ ଥିଲେ ଏବଂ ସେ ଯେଉଁ ସମସ୍ତ ବସ୍ତ୍ର ପରିଧାନ କରୁଥିଲେ, ତାହା ସବୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରୁଥିଲା। ତେବେ ଏହି ସମସ୍ତ ବସ୍ତ୍ରର ପ୍ରସ୍ତୁତିକରଣ ନେଇ ଆମେ ପୂର୍ବରୁ ଅଧ୍ୟୟନ କରିସାରିଛୁ, ତେଣୁ ମୁଁ ସେହିସବୁକୁ ବର୍ତ୍ତମାନ ଆଉ ବିଶେଷ ଭାବରେ ବ୍ୟାଖ୍ୟା କରିବାକୁ ଯାଉନାହିଁ। କିନ୍ତୁ ଏତିକି କହି ରଖେ ଯେ ଏହି ସମସ୍ତ ବସ୍ତ୍ରକୁ ପବିତ୍ର ବସ୍ତ୍ର ବୋଲି କୁହାଯାଉଥିଲା, କାରଣ ଏହି ବସ୍ତ୍ର ସବୁ ଈଶ୍ୱରଙ୍କର ସେବା କାର୍ଯ୍ୟ ନିମନ୍ତେ ପୃଥକୀକୃତ ହୋଇ ରହିଥିଲା। ତେବେ ଏହି 39 ପର୍ବର 2 ପଦରୁ ନେଇ 26 ପଦରେ ହାରଣ ମହାଯାଜକଙ୍କର ବସ୍ତ୍ର ବିଷୟ ନେଇ ଉଲ୍ଲେଖ ହୋଇଥିବାର ଆମେ ଲକ୍ଷ୍ୟ କରୁ। କିନ୍ତୁ ସେହିସବୁ ପଦଗୁଡ଼ିକ ମୁଁ ଅଧ୍ୟୟନ କରିବାକୁ ଯାଉନାହିଁ, ମାତ୍ର ସେହିସବୁ ବସ୍ତ୍ର ବିଷୟ ନେଇ ମୁଁ ସଂକ୍ଷେପରେ କିଛି ଆଲୋଚନା କରିବାକୁ ଚାହେଁ। ତେବେ ଏକ କୌତୂହଳର ବିଷୟ ହେଉଛି ଯେ ଏହି ସମସ୍ତ ପବିତ୍ର ବସ୍ତ୍ର ଏକ ଅଦ୍ଭୁତ ଧରଣର ଥିଲା ଓ ଏହି ସମସ୍ତ ବସ୍ତ୍ରଗୁଡ଼ିକୁ ଏକ ସ୍ୱତନ୍ତ୍ର ଭାବେ ବୁଣାଯାଇଥିଲା। ହାରଣ ମହାଯାଜକ 8 ପ୍ରକାରର ବସ୍ତ୍ର ପରିଧାନ କରୁଥିଲେ। 4ଟି ବସ୍ତ୍ର ଅନ୍ୟ ଯାଜକମାନଙ୍କର ବସ୍ତ୍ର ପରି ଥିଲା, ମାତ୍ର ଆଉ 4ଟି ବସ୍ତ୍ର ଏକ ସ୍ୱତନ୍ତ୍ର ଧରଣର ଥିଲା ଓ ଏହା କେବଳ ମହାଯାଜକ ପରିଧାନ କରୁଥିଲେ ଓ ଏହା ଅନ୍ୟ ଯାଜକମାନଙ୍କଠାରୁ ତାହାଙ୍କୁ ସମ୍ପୂର୍ଣ୍ଣ ପୃଥକ ରଖୁଥିଲା। ସେହି ବସ୍ତ୍ରଗୁଡ଼ିକ ମହିମା ନିମନ୍ତେ ଓ ସୁନ୍ଦରତା ନିମନ୍ତେ ରହିଥିଲା। ଏହା ହିଁ ହେଉଛି ଆମମାନଙ୍କର ପ୍ରଧାନ ମହାଯାଜକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅଲୌକିକ ମହିମା ଓ ସୌନ୍ଦର୍ଯ୍ୟତାର ପ୍ରତିଛବି ଏବଂ ଏହି ବସ୍ତ୍ରଗୁଡ଼ିକ ଏକ ନିଦର୍ଶନ ସ୍ୱରୂପ ଥିଲା ଓ ଏହା ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରୁଥିଲା। ସେହି ମହାପ୍ରାୟଶ୍ଚିତର ଦିନରେ ଯେତେବେଳେ ହାରଣ ମହାଯାଜକ ସେହି ରକ୍ତ ନେଇ ମହାପବିତ୍ର ସ୍ଥାନରେ ପ୍ରବେଶ କରୁଥିଲେ, ସେତେବେଳେ ସେ ଏହି ମହିମା ଓ ସୌନ୍ଦର୍ଯ୍ୟମୟ ବସ୍ତ୍ରକୁ ବାହାର କରି ଏକ ସାଧାରଣ ଶୁଭ୍ର କ୍ଷୋମସୂତ୍ରରେ ନିର୍ମିତ ବସ୍ତ୍ରକୁ ପିନ୍ଧି ସେହି ମହାପବିତ୍ର ସ୍ଥାନରେ ପ୍ରବେଶ କରୁଥିଲେ, ଯେଉଁ ବସ୍ତ୍ର କି ଅନ୍ୟ ଯାଜକମାନେ ମଧ୍ୟ ପରିଧାନ କରନ୍ତି। ସେ ନିଶ୍ଚିତ ଭାବେ ଅସୁନ୍ଦର ଦେଖାଯାଉଥିବେ, ମାତ୍ର ସେ ପବିତ୍ର ରହୁଥିଲେ। ଦେଖନ୍ତୁ, ଯାଜକମାନେ ଯେଉଁ ଶୁଭ୍ର କ୍ଷମସୂତ୍ରର ବସ୍ତ୍ର ପରିଧାନ କରୁଥିଲେ ତାହା ଧାର୍ମିକତାକୁ ପ୍ରକାଶ କରେ, କାରଣ କୌଣସି ଅଧାର୍ମିକ ଲୋକ ଈଶ୍ୱରଙ୍କର ପବିତ୍ର ସହଭାଗିତା ମଧ୍ୟରେ ପ୍ରବେଶ କରିପାରିବ ନାହିଁ କି ସେ ପବିତ୍ର ଈଶ୍ୱରଙ୍କର ସେବା କରିପାରିବ ନାହିଁ। ଯଦି ବା କରେ, ତାହା ଗ୍ରହଣଯୋଗ୍ୟ ହୁଏ ନାହିଁ। ତେଣୁ ଆମମାନଙ୍କୁ ଖ୍ରୀଷ୍ଟଙ୍କର ସେହି ଧାର୍ମିକତା ରୂପ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବାକୁ ହେବ। ଏଠାରେ ଆଉ ଏକ କୌତୂହଳର ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ହାରଣ ଯେତେବେଳେ ଲୋକମାନଙ୍କ ପାପର ପ୍ରାୟଶ୍ଚିତ ନିମନ୍ତେ ବଳି ଉତ୍ସର୍ଗ କରିବା ପାଇଁ ବର୍ଷକୁ ଥରେ ସେହି ମହାପବିତ୍ର ସ୍ଥାନକୁ ପ୍ରବେଶ କରୁଥିଲେ, ସେତେବେଳେ ସେ ତାହାଙ୍କର ସେହି ମହିମା ଓ ଶୋଭାର ବସ୍ତ୍ରକୁ ପରିତ୍ୟାଗ କରି ଏକ ଶୁଭ୍ର କ୍ଷମ ସୂତ୍ରରେ ନିର୍ମିତ ବସ୍ତ୍ର ପିନ୍ଧି ସେହି ସ୍ଥାନକୁ ଯାଉଥିଲେ। ଠିକ୍ ସେହିପରି ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆଗମନ କଲେ, ସେତେବେଳେ ସେ ନିଜର ଈଶ୍ୱରତ୍ୱକୁ ପରିତ୍ୟାଗ କଲେ ନାହିଁ, ମାତ୍ର ତାହାଙ୍କର ସେହି ଗୌରବ ଓ ମହିମା ଓ ଶୋଭାରୂପକ ବସ୍ତ୍ରକୁ ପରିତ୍ୟାଗ କରି ଏକ ସାଧାରଣ ମନୁଷ୍ୟ ରୂପରେ ଏହି ଜଗତରେ ଜନ୍ମଗ୍ରହଣ କଲେ। ସେ ତାଙ୍କର ସେହି ମହିମାକୁ ପରିତ୍ୟାଗ କରି ମାନବ ରୂପରେ ଅବତରଣ କଲେ। ଏହାପରେ ସେ ନିଜକୁ ସେହି ପାପର ପ୍ରାୟଶ୍ଚିତ ବଳି ରୂପେ ଉତ୍ସର୍ଗ କଲେ। ସେ ସେହି ମାନବ ଶରୀରରେ ମୃତ୍ୟୁବରଣ କଲେ। ଦେଖନ୍ତୁ, ହାରଣ ମହାଯାଜକ ଯେଉଁ ବସ୍ତ୍ର ପିନ୍ଧୁଥିଲେ ତାହା ବାସ୍ତବରେ ଅତି ସୁନ୍ଦର ଓ ସୁଶୋଭିତ ବସ୍ତ୍ର ଥିଲା। ସେ ସେହି ଏଫୋଦ ପିନ୍ଧୁଥିଲେ ଯାହାକି ଦୁଇଟି ମଣି ଧାରଣ କରିଥିଲା, ପ୍ରତ୍ୟେକ କାନ୍ଧରେ ଗୋଟିଏ ଲେଖାଏଁ, ଓ ଏହି ଦୁଇଟି ଯାକ ମଣି 6 6ଟି କରି ଇସ୍ରାଏଲର 12 ଗୋଷ୍ଠୀର ନାମ ଧାରଣ କରିଥିଲେ। ଏହି ଦୁଇଟି ଯାକ ମଣି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶକ୍ତି ଓ କ୍ଷମତାକୁ ପ୍ରକାଶ କରୁଥିଲା, ଯିଏକି ଆମମାନଙ୍କର ପ୍ରଧାନ ମେଷପାଳକ ସ୍ୱରୂପ। ଯେତେବେଳେ ଗୋଟିଏ ମେଣ୍ଢା ହଜିଯାଏ, ସେତେବେଳେ ସେ ତାହାକୁ ଖୋଜି ପାଇଲା କ୍ଷଣି କାନ୍ଧରେ ପକାଇ ନେଇ ଆସନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ ଯେ ଆମମାନଙ୍କର ଏପରି ଜଣେ ପାଳକ ଅଛନ୍ତି, ଯିଏକି ଆମମାନଙ୍କୁ ତାହାଙ୍କର କାନ୍ଧରେ ପକାଇ ଖୁଆଡ଼ ମଧ୍ୟକୁ ଫେରାଇ ଆଣନ୍ତି। ଯେଉଁମାନେ ତାହାଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେ ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଏକମାତ୍ର ସମର୍ଥ ଈଶ୍ୱର ଅଟନ୍ତି। ଏହି ମହାଯାଜକ ମଧ୍ୟ ବୁକପଟା ପରିଧାନ କରୁଥିଲେ। ଏହି ବୁକପଟା 12 ଗୋଟି ମଣି ବହନ କରୁଥିଲା ଓ ଏହା ଅତି ସୁନ୍ଦର ଦେଖାଯାଉଥିଲା ଓ ଏହି ମଣିଗୁଡ଼ିକ ପ୍ରକାଶ କରେ ଯେ ଖ୍ରୀଷ୍ଟ ଆଜି ମଧ୍ୟ ତାହାଙ୍କର ହୃଦୟରେ ଆମମାନଙ୍କୁ ବହନ କରନ୍ତି, ସେ ଆମମାନଙ୍କୁ ପ୍ରେମ କରନ୍ତି। ମହାଯାଜକ ଯେପରି ଇସ୍ରାଏଲର 12 ଗୋଷ୍ଠୀର ନାମ ସେହି 12ଟି ମଣିରେ ବହନ କରୁଥିଲେ, ସେହିପରି ପ୍ରଭୁ ଖ୍ରୀଷ୍ଟ ତାହାଙ୍କର ବିଶ୍ୱାସୀମାନଙ୍କୁ ତାହାଙ୍କର ହୃଦୟରେ ବହନ କରନ୍ତି ଓ ସେ ସେମାନଙ୍କୁ ପ୍ରେମ କରନ୍ତି। କେବଳ ସେତିକି ନୁହେଁ, ସେହି ମହାଯାଜକ ଯେଉଁ ଏଫୋଦର ଚୋଗା ପରିଧାନ କରୁଥିଲେ ତହିଁରେ ସୁବର୍ଣ୍ଣର ଘଣ୍ଟିଗୁଡ଼ିକ ଓ ଡାଳିମ୍ବଗୁଡ଼ିକ ଥିଲା, ଯେପରି ହାରଣ ମହାଯାଜକ ସେହି ପବିତ୍ର ସ୍ଥାନରେ ସେବା କାର୍ଯ୍ୟ ସାଧନ କରିବା ସମୟରେ ସେହି ଘଣ୍ଟିର ଶବ୍ଦ ଶୁଣି ଲୋକମାନେ ଜାଣିବାକୁ ପାରିବେ ଯେ ମହାଯାଜକ ପବିତ୍ର ସ୍ଥାନରେ ଉପାସନାର କାର୍ଯ୍ୟ ସାଧନ କରୁଅଛନ୍ତି। ତେବେ ଏହାର ତାତ୍ପର୍ଯ୍ୟ ହେଉଛି, ଏହି ଡାଳିମ୍ବଗୁଡ଼ିକ ବିଶ୍ୱାସୀର ଫଳବାନ ଜୀବନକୁ ଉପସ୍ଥାପିତ କରେ ଏବଂ ସେ ଘଣ୍ଟିଗୁଡ଼ିକ ବିଶ୍ୱାସୀର ସାକ୍ଷମର ଜୀବନକୁ ପ୍ରକାଶ କରେ। ଯେପରି ସେହି ମହାଯାଜକ ପବିତ୍ର ସ୍ଥାନରେ ପ୍ରବେଶ କରି ସେମାନଙ୍କ ନିମନ୍ତେ ସେବା କାର୍ଯ୍ୟ ସମ୍ପାଦନ କରିବା ସମୟରେ ସେହି ଘଣ୍ଟିର ଶବ୍ଦ ଶୁଣି ପବିତ୍ର ସ୍ଥାନରେ ମହାଯାଜକଙ୍କର ଉପସ୍ଥିତିକୁ ଉପଲବ୍ଧି କରିପାରୁଥିଲେ, ସେହିପରି ବିଶ୍ୱାସୀର ସାକ୍ଷମର ଜୀବନ ଖ୍ରୀଷ୍ଟଙ୍କର ପରିଚୟ ଦିଏ, ଯିଏକି ପ୍ରଧାନ ମହାଯାଜକ ହିସାବରେ ଈଶ୍ୱରଙ୍କର ଉପସ୍ଥିତିରେ ଆମମାନଙ୍କ ତରଫରୁ ପ୍ରତିନିଧିତ୍ୱ କରନ୍ତି ଓ ଆମମାନଙ୍କୁ ପିତା ଈଶ୍ୱରଙ୍କ ନିକଟରେ ଉପସ୍ଥାପିତ କରନ୍ତି। ତେବେ ହାରଣ ମହାଯାଜକଙ୍କର ବସ୍ତ୍ର ଓ ଯାଜକମାନଙ୍କର ବସ୍ତ୍ର ପରିଧାନ ମଧ୍ୟରେ ଏତିକି ପାର୍ଥକ୍ୟ ଥିଲା, ହାରଣ ମହାଯାଜକ ଏଫଦ, ଏଫଦର ଚୋଗା, ବୁକପଟା ଓ ଚିତ୍ରିତ ପଟୁକା ପରିଧାନ କରୁଥିଲେ, ମାତ୍ର ଅନ୍ୟ ଯାଜକମାନେ କେବଳ ଶୁଭ୍ର କ୍ଷମସୂତ୍ର ଦ୍ୱାରା ତନ୍ତୁବାୟ ନିର୍ମିତ ଜାମା ଓ ଶୁଭ୍ର କ୍ଷମସୂତ୍ର ନିର୍ମିତ ପାଗ ଓ ଶୁଭ୍ର କ୍ଷମସୂତ୍ର ନିର୍ମିତ ଶିରୋଭୂଷଣ ଓ ବଳା ଶୁଭ୍ର କ୍ଷମସୂତ୍ର ନିର୍ମିତ ଶୁକ୍ଳ ଜଙ୍ଘିଆ ଓ ଏକ କଟିବନ୍ଧନ ପରିଧାନ କରୁଥିଲେ। ମାତ୍ର ହାରଣ ମହାଯାଜକ ଏହି ସମସ୍ତ ବସ୍ତ୍ର ସହିତ ସେହି ଏଫଦ, ଏଫଦର ଚୋଗା, ଚିତ୍ରିତ ପଟୁକା ଓ ବୁକପଟା ପରିଧାନ କରୁଥିଲେ ଓ ଅନ୍ୟାନ୍ୟ ଯାଜକମାନଙ୍କଠାରୁ ମହାନ ଥିଲେ। ଏଥିସହିତ ନିର୍ମଳ ସୁବର୍ଣ୍ଣରେ ପବିତ୍ର ମୁକୁଟର ପତ୍ର ପ୍ରସ୍ତୁତ କରି ଖୋଦିତ ମୁଦ୍ରାୟନ ତହିଁ ଉପରେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ପବିତ୍ର ଏହା ଲେଖିଲେ ଓ ଏହି ପତ୍ର ହାରଣ ମହାଯାଜକଙ୍କ ପାଗ ଉପରେ ରଖାଯାଇଥିଲା। ଏହା ପବିତ୍ରତାର ବିଷୟକୁ ପ୍ରକାଶ କରେ ଓ ଏହା ଆମମାନଙ୍କର ଆନ୍ତରିକ ଜୀବନର ପବିତ୍ରତାକୁ ଦର୍ଶାଏ। ଏହାପରେ 40 ପର୍ବରେ ଆମେ ଦେଖୁ ଯେ ସମାଗମ ତମ୍ବୁ ଛିଡ଼ା କରାଗଲା ଓ ସେହି ସମାଗମ ତମ୍ବୁ ଈଶ୍ୱରଙ୍କ ପ୍ରତାପ ଦ୍ୱାରା ପରିପୂର୍ଣ୍ଣ ହେଲା। ତେବେ ମୁଁ ଗୋଟିଏ ବିଷୟ ନେଇ ଆଲୋଚନା କରିବାକୁ ଚାହେଁ, କାରଣ ଆମେ ଏହି ସମାଗମ ତମ୍ବୁର ପ୍ରତ୍ୟେକ ସାମଗ୍ରୀ ଓ ଯାଜକଙ୍କର ପବିତ୍ର ବସ୍ତ୍ର ନେଇ ଆଲୋଚନା କରିସାରିଛୁ। ତେବେ ସେହି ବିଷୟଟି ହେଲା ଈଶ୍ୱରଙ୍କ ପ୍ରତାପ। ଯେତେବେଳେ ସେହି ସମାଗମ ତମ୍ବୁ ସମ୍ପୂର୍ଣ୍ଣ ଭାବେ ଛିଡ଼ା କରାଗଲା, ଏକ ଚମତ୍କାର ବିଷୟ ଘଟିଲା, ଯାହାକି ଆମେ 40 ପର୍ବର 34ରୁ 38 ପଦରେ ଲକ୍ଷ୍ୟ କରିବାକୁ ପାରୁ। ଆଉ ସେହି ବିଷୟଟି ହେଉଛି ଈଶ୍ୱରଙ୍କ ପ୍ରତାପ, ଯାହାକି ସମାଗମ ତମ୍ବୁ ମଧ୍ୟରେ ପରିପୂର୍ଣ୍ଣ ହେଲା। ପ୍ରିୟ ବନ୍ଧୁ, ଈଶ୍ୱର ଆପଣଙ୍କୁ ପାପର ଦାସତ୍ୱ ବନ୍ଧନରୁ ମୁକ୍ତ କରି ତାଙ୍କର ସେ ପବିତ୍ର ତଥା ଗୌରବମୟ ଉପସ୍ଥିତି ମଧ୍ୟକୁ କଢ଼ାଇ ନେବାକୁ ଚାହାନ୍ତି। କିନ୍ତୁ ଆପଣ କ'ଣ ତାହାଙ୍କର ଉପସ୍ଥିତି ମଧ୍ୟରେ ଜୀବନଯାପନ କରି ଆଶୀର୍ବାଦର ଅଧିକାରୀ ହେବାକୁ ଚାହାନ୍ତି କି? ତାହେଲେ ଆଜି ହିଁ ସେହି ପଦକ୍ଷେପ ଗ୍ରହଣ କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।